ଅଗଷ୍ଟ ମାସରେ ଓଡ଼ିଶାରେ ଅନେକ ଅଞ୍ଚଳରେ ଭାରୀ ବର୍ଷା ହେବାର ସମ୍ଭାବନା ରହିଛି। ଆଇଏମ୍ଡି ପକ୍ଷରୁ ଭାରୀ ବର୍ଷା ସହ ବଜ୍ରପାତ ଓ ଝଟକା ପବନ ପାଇଁ ସତର୍କତା ଜାରି ରହିଛି। ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ପ୍ରକୃତ ଖବର। ମୁଁ ଆପଣଙ୍କ ସହ ନେଇ ଆସିଛି ଆଜିର 21 ଅଗଷ୍ଟ 2026ର 30ଟି ବଡ଼ ଖବର। ଚାଲନ୍ତୁ ନଜର ପକାଇବା ଏହି ଖବର ଉପରେ। ଭାରୀ ବର୍ଷାକୁ ଦୃଷ୍ଟିରେ ରଖି ଭଦ୍ରକ ଜିଲ୍ଲାରେ 122ଟି ସ୍କୁଲ ବନ୍ଦ ରଖାଯାଇଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ପ୍ରଶାସନ ଏହି ପଦକ୍ଷେପ ନେଇଛି। ଆଗାମୀ ଦିନ ବର୍ଷା ସ୍ଥିତି ଉପରେ ମଧ୍ୟ ନଜର ରହିବ। ବଙ୍ଗୋପସାଗରରେ ଅଗଷ୍ଟ 22 ତାରିଖରେ ଆଖପାଖ ଆଉ ଏକ ଲଘୁଚାପ ଗଠନ ହେବାର ସମ୍ଭାବନା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଯାଜପୁର, ଭଦ୍ରକ, ବାଲେଶ୍ୱର କିଛି ଅଞ୍ଚଳରେ ବନ୍ୟା ସ୍ଥିତି ଧୀରେ ଧୀରେ ସୁଧୁରିଥିବା ବେଳେ ଏସ୍ଆରସି ପକ୍ଷରୁ ସୂଚନା ମିଳିଛି। ତଥାପି ଆଗାମୀ ବର୍ଷା ଯୋଗୁଁ ପ୍ରଶାସନ ସତର୍କ ରହିଛି। ଓଡ଼ିଶାର ବନ୍ୟା ପ୍ରଭାବିତ ଅଞ୍ଚଳ ପାଇଁ ଅତିରିକ୍ତ ରିଲିଫ ଚାଉଳ ବଣ୍ଟନ ନିର୍ଦ୍ଦେଶ ଦିଆଯାଉଛି। ପ୍ରଭାବିତ ପରିବାରଙ୍କୁ ଶୀଘ୍ର ସହାୟତା ପହଞ୍ଚିବାକୁ ଏସ୍ଆରସି ପକ୍ଷରୁ ତତ୍କାଳ ପଦକ୍ଷେପ ନେବାକୁ କୁହାଯାଉଛି। କେନ୍ଦ୍ରାପଡ଼ା ଅଞ୍ଚଳରେ ବନ୍ୟା ଜଳ ଓ ନଦୀ ପରିସ୍ଥିତି ମଧ୍ୟରେ ପ୍ରାୟ 70 ଫୁଟ ଘାଇ ନେଇ ଚିନ୍ତା ବଢ଼ିଛି। ପ୍ରଶାସନ ଓ ଉଦ୍ଧାରକାରୀଙ୍କ ଦଳ ପରିସ୍ଥିତି ଉପରେ ନଜର। ଭୁବନେଶ୍ୱରରେ ଆପ୍ ବେକ୍ ଅଟୋ ଓ ବାଇକ୍ ଚାଳକଙ୍କ ଆନ୍ଦୋଳନ ସମୟରେ ହିଂସା ଅଭିଯୋଗରେ 113 ଜଣଙ୍କୁ ପୋଲିସ ଗିରଫ କରିଛି। ଏହା ସହ 345ଟି ଗାଡ଼ି ଜବତ ହୋଇଥିବାର ଖବର ସାମ୍ନାକୁ ଆସିଛି। ଭୁବନେଶ୍ୱର କଟକ କମିଶନରେଟ୍ ପୋଲିସ ନିବେଶ ନାଁରେ ହେଉଥିବା ସାଇବର ଠକେଇରୁ ସତର୍କ ରଖିବାକୁ ଲୋକଙ୍କୁ ପରାମର୍ଶ ଦେଇଛି। ଅନଲାଇନ୍ ଠକେଇ ହେଲେ ଶୀଘ୍ର ଅଭିଯୋଗ କରିବାକୁ ପୋଲିସ କହିଛି। ଧାରା ସିଂହଙ୍କ ରିମିଶନ ଆବେଦନ ଉପରେ ଓଡ଼ିଶା ସରକାର ନିଷ୍ପତ୍ତି ନେବାକୁ ସୁପ୍ରିମକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। 2 ସପ୍ତାହ ମଧ୍ୟରେ ସମ୍ପର୍କିତ କୋର୍ଟ ନିଷ୍ପତ୍ତି ନ ନେଲେ କୋର୍ଟ ନିଜେ ପଦକ୍ଷେପ ନେଇପାରେ। ଓଡ଼ିଶା ସରକାର ଗାଁ ଗୁଡ଼ିକର ସହର ଭଳି ସୁବିଧା ବିକାଶ ପାଇଁ ନୂଆ ପ୍ରୟାସ ଘୋଷଣା କରିଛନ୍ତି। ପାର୍କ, ଲାଇବ୍ରେରୀ ଓ ପୋଖରୀ ଭଳି ସୁବିଧା ମାଧ୍ୟମରେ ଗ୍ରାମ ଅଞ୍ଚଳର ଜୀବନମାନ ବଢ଼ାଇବା ଲକ୍ଷ୍ୟ ରହିଛି। ଭୁବନେଶ୍ୱରରେ କମ୍ ଖର୍ଚ୍ଚରେ ଭଡ଼ା ଘର ଉପଲବ୍ଧ କରାଇବା ନେଇ ଓଡ଼ିଶା ସରକାର ନୂଆ ଯୋଜନା ଉପରେ କାମ କରୁଛନ୍ତି। ମହାରାଷ୍ଟ୍ର ମଡେଲ ଭଳି। ବୈତରଣୀ ନଦୀରେ ବନ୍ୟା ସ୍ଥିତି ମଧ୍ୟରେ ବ୍ୟାରେଜ ଗେଟ୍ ପରିଚାଳନାକୁ ନେଇ ବିପିଏଲକୁ ସୋ ନୋଟିସ୍ ଦିଆଯାଇଛି। ଗେଟ୍ ପରିଚାଳନାରେ ନିୟମ ଅନୁସରଣ ହୋଇଥିଲା କି ନାହିଁ, ତାର ନେଇ ପ୍ରଶ୍ନ ଉଠୁଛି। ଦେଶରେ ଚିନି ଦର ଗତ 2 ମାସରେ ପ୍ରାୟ 40% ବଢ଼ିଥିବାର ମଧ୍ୟରେ କେନ୍ଦ୍ର ସରକାର 10 ଲକ୍ଷ ମେଟ୍ରିକ୍ ଟନ୍ ଚିନି ଆମଦାନୀକୁ ଅନୁମତି ଦେଇଛନ୍ତି। ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଉଠାଇବାକୁ ନେଇ ଅକ୍ଟୋବର 1ରୁ ନୂଆ ଚାର୍ଜ ଓ ନିୟମ ଲାଗୁ ହେବାର ସମ୍ପର୍କରେ ଖବର ଆସିଛି। ଗ୍ରାହକମାନେ ନିଜ ବ୍ୟାଙ୍କରୁ ନୂଆ ନିୟମ ଯାଞ୍ଚ କରିବା ଜରୁରୀ। ନିଟ୍ ପେପର ଲିକ୍ ଭଳି ଘଟଣା ରୋକିବା ପାଇଁ ନିଟ୍ର ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ଆବଶ୍ୟକତା ଉପରେ ସୁପ୍ରିମକୋର୍ଟ ଗୁରୁତ୍ୱ ଦେଇଛନ୍ତି। ନୂଆ ସଂଶୋଧନ ନେଇ କେନ୍ଦ୍ରକୁ ଆଫିଡେଭିଟ୍ ଦେବାକୁ କୁହାଯାଉଛି। ସମର୍ଥ୍ୟ ଛାତ୍ର ଆନ୍ଦୋଳନ ସମୟରେ ହୋଇଥିବା ହିଂସା ଓ ପୋଲିସ କାର୍ଯ୍ୟାନୁଷ୍ଠାନ ତଦନ୍ତ ପାଇଁ ସୁପ୍ରିମକୋର୍ଟ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। ଘଟଣାର ବିଭିନ୍ନ ପକ୍ଷର ଯାଞ୍ଚ ହେବ। ଏମ୍ଏମ୍ଡିଆର୍ ଆମେଣ୍ଡମେଣ୍ଟ ବିଲ୍ 2026 ସଂସଦରେ ପାସ୍ ହେବା ପରେ ଏହାକୁ ନେଇ ଓଡ଼ିଶା ବିରୋଧୀ ଦଳଗୁଡ଼ିକ ଏକାଠି ହୋଇଛନ୍ତି। ବିଲ୍ରେ ରାଷ୍ଟ୍ରପତିଙ୍କ ସ୍ୱାକ୍ଷର ନ କରିବାକୁ ଅନୁରୋଧ କରିବା ନେଇ ପଦକ୍ଷେପ ହୋଇଛି। ଓଡ଼ିଶାର ସ୍ପେଶାଲ ଇଣ୍ଟେନ୍ସିଭ ବା ଏସ୍ଆଇଆର୍ ପ୍ରକ୍ରିୟାରେ ଦାବି ଓ ଆପତ୍ତି ଉପରେ ସେପ୍ଟେମ୍ବର 17 ସୁଦ୍ଧା ନିଷ୍ପତ୍ତି ନିଆଯିବ। ଚୂଡ଼ାନ୍ତ ଭୋଟର ତାଲିକା ସେପ୍ଟେମ୍ବର 21ରେ ପ୍ରକାଶ ହେବାର ସୂଚନା ରହିଛି। କୋଲକାତାରେ ଏକ ହୋଟେଲରେ ବଡ଼ ଅଗ୍ନିକାଣ୍ଡ ଘଟି ଅତିକମରେ ନଅ ଜଣ ମୃତ୍ୟୁ ହୋଇଥିବାର ଖବର ଆସିଛି। ଅନେକ ଲୋକ ଆହତ ହୋଇଛନ୍ତି ଏବଂ ଘଟଣାକୁ ନେଇ ତଦନ୍ତ ଚାଲିଛି। ଆଇଏମ୍ଡି ଅନୁଯାୟୀ ଦେଶରେ 21ଟି ରାଜ୍ୟରେ ବର୍ଷା ସହ ଝଡ଼ ଓ ବଜ୍ରପାତର ସମ୍ଭାବନା ରହିଛି। କିଛି ସ୍ଥାନରେ ପବନ ବେଗ 60ରୁ 75 କିଲୋମିଟରରେ ପ୍ରତି ଘଣ୍ଟା ଛାଇଁ ହୋଇ ରହିପାରେ। ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଉତ୍ତରାଖଣ୍ଡ, ହିମାଚଳ ଓ ଅନ୍ୟାନ୍ୟ ଅଞ୍ଚଳରେ ଭାରୀ ବର୍ଷା ଓ ଝଡ଼ ପାଇଁ ସତର୍କତା ଜାରି ରହିଛି। ଲଗାତାର ବର୍ଷା ଯୋଗୁଁ ଜଳବନ୍ଦୀ ଓ ଆଶଙ୍କା ରହିଛି। ଟେଷ୍ଟରେ ଭାରତ ଶ୍ରୀଲଙ୍କା 175 ରନରେ ପରାସ୍ତ କରିଛି। ବ୍ୟାଟିଂ କରିଥିବା ମନତାଙ୍କ ପ୍ରଭାବଶାଳୀ ବୋଲିଂ ଭାରତର ବିଜୟରେ ବଡ଼ ଭୂମିକା ନେଇଛି।
ଶ୍ରୀଲଙ୍କା ବିପକ୍ଷରେ ଟ୍ୟୁବ୍ ଟେଷ୍ଟରେ ଚମତ୍କାର ପ୍ରଦର୍ଶନରେ ପରେ ମନୋଜ ସୁତାଙ୍କୁ ଚେତନ ସୁରାଜ ଲାଲ ବଲ୍ କ୍ରିକେଟ ଉପରେ ଧ୍ୟାନ ଦେବାକୁ କହିଛି। ଖୁବ୍ ଶୀଘ୍ର ଆଇପିଏଲ୍ ଦୌଡ଼ରେ ନ ଯିବାକୁ ମଧ୍ୟ ପରାମର୍ଶ ଦେଇଛି। ଇଂଲଣ୍ଡ ବିପକ୍ଷରେ ବିଜୟ ପରେ ଭାରତୀୟ କ୍ରିକେଟ ଟିମ୍ ଲର୍ଡ ବାଲକୋନିରେ ଗାଙ୍ଗୁଲିଙ୍କ ପ୍ରସିଦ୍ଧ ସାର୍ଟ ଖୋଲି ଉତ୍ସବ ପାଳନ ପୁଣି ଥରେ କରି ଚର୍ଚ୍ଚାରେ ଆସିଛି। ଛାତ୍ର ଆନ୍ଦୋଳନ ସମୟରେ ପୋଲିସର ବଳ ପ୍ରୟୋଗ, ପ୍ରତିବାଦକାରୀଙ୍କ ହିଂସା ଓ ମହିଳାଙ୍କ ସହ ଦୁର୍ବ୍ୟବହାର ଅଭିଯୋଗ ଯାଞ୍ଚ ପାଇଁ କମିଟି କାମ କରିବ। ସୁପ୍ରିମକୋର୍ଟ ନିରପେକ୍ଷ ତଦନ୍ତ ଉପରେ ଗୁରୁତ୍ୱ ଦେଇଛନ୍ତି। ଆଇଏମଡିର ନୂଆ ସତର୍କତା ଅନୁସାରେ 21 ଅଗଷ୍ଟ ପରେ ମଧ୍ୟ ଓଡ଼ିଶାରେ ବର୍ଷା ଜାରି ରହିପାରେ। 23 ଅଗଷ୍ଟରେ କେତେକ ସ୍ଥାନରେ ଅତି ଭାରୀ ବର୍ଷାର ସମ୍ଭାବନା ଥିବାରୁ ନଦୀକୂଳ ଓ ତଳିଆ ଅଞ୍ଚଳରେ ଲୋକଙ୍କୁ ସତର୍କ ରଖିବାକୁ ଜରୁରୀ। ଦର୍ଶକ ବନ୍ଧୁ, ଏହା ଥିଲା ଆଜିର 30ଟି ବଡ଼ ଖବର। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ।